ଆଜି ସକାଳର ଦୁଇଟି ବଡ଼ ଖବର। ପ୍ରଥମ ଖବରଟି ହେଉଛି, ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଅଛି ତ? ଯଦି ନାହିଁ, ତେବେ ଜଲ୍ଦି ଆପଣଙ୍କ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଆଜିଠାରୁ ଟୋଲ୍ ଗେଟ୍ରେ ଦୁଇଗୁଣା ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ 15 ଡିସେମ୍ବରରୁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଏହାର କୌଣସି ଗାଡ଼ିରେ ଫାସ୍ଟ୍ୟାଗ୍ ନ ରୁହେ, ତେବେ ସେ ଗାଡ଼ିର ମାଲିକଙ୍କୁ ଟୋଲ୍ ଗେଟ୍ରେ ଦୁଇଗୁଣା ଟଙ୍କା ଗଣିବାକୁ ପଡ଼ିବ। ଜାତୀୟ ରାଜପଥରେ ରହୁଥିବା ଟୋଲ୍ ଗେଟ୍ରେ ଗହଳି କମାଇବା ପାଇଁ ଓ ଟୋଲ୍ ଟ୍ୟାକ୍ସ ବ୍ୟବସ୍ଥାକୁ ଡିଜିଟାଲ କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟତଃ ଖବର ହେଉଛି, ଖାଉଟିଙ୍କୁ ଆଉ ଏକ ବଡ଼ ଝଟକା। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଭିତରେ ଜନସାଧାରଣ ଅତିଷ୍ଠ ହେଉଥିବା ବେଳେ ଏବେ ଔଷଧ କିଣିବା ସମୟରେ ବି ଲୋକଙ୍କୁ ମହଙ୍ଗା ମାଡ଼ ମିଳିବ। କାରଣ ଖୁବ୍ ଶୀଘ୍ର 21 ପ୍ରକାର ଜୀବନ ରକ୍ଷାକାରୀ ଔଷଧର ଦର ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ଔଷଧ କମ୍ପାନୀଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଦର ବୃଦ୍ଧି ପରିମାଣ କିଛି କମ୍ ନୁହେଁ, ଏକକାଳୀନ 50% ମୂଲ୍ୟ ବୃଦ୍ଧି କରାଯିବ ବୋଲି ସୂଚନା ମିଳୁଛି। ଏହି ଔଷଧ ମଧ୍ୟରେ ଅଧିକାଂଶ ସମୟରେ ବ୍ୟବହୃତ ହେଉଥିବା ଔଷଧ ଯଥା antibiotics, anti allergic, anti malaria drugs, BCG vaccine ଏବଂ ଭିଟାମିନ୍ ସି ଭଳି ଔଷଧ ରହିଛି। ଯେଉଁ ଔଷଧ ଆପଣ ପୂର୍ବରୁ 1000 ଟଙ୍କାରେ ମିଳୁଥିଲା, ତାହା ଏବେ ଆପଣଙ୍କୁ 1500 ଟଙ୍କାରେ ମିଳିପାରିବ। ଏଇଭଳି ଭାବରେ କିଛି ସୂଚନା ଯାହାକି ଆପଣ ପାଇଁ ଦୁଇଟି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।